ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢୁଛି ଶ୍ରମିକଙ୍କ ସମସ୍ୟା। ଶ୍ରମିକଙ୍କ କାର୍ଡ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଅନେକ ଶ୍ରମିକ ସଂଘ ମୁହାଁମୁହିଁ ହେଲେଣି। କେତେକ ସଂଘ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବିରୋଧ କରୁଥିବା ବେଳେ କେତେକ ସଂଘ ଶ୍ରମ ଅଧିକାରୀଙ୍କ ସପକ୍ଷରେ ଅଛନ୍ତି। ତେବେ ଭଦ୍ରକ ଜିଲ୍ଲାର ଲୋକନାଥ ଶ୍ରମିକ କଲ୍ୟାଣ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଶ୍ରମିକମାନଙ୍କର କାର୍ଡ ଯାଞ୍ଚ ଦାବି କରିଛି।
ମୁଁ ଚାହେଁ ଶ୍ରମିକମାନେ ଠିକ୍ ଭାବରେ ତାଙ୍କର ମାନେ ସହାୟତା ପାଇବା ଉଚିତ, ଆଉ ସେଇମାନଙ୍କୁ ଠିକ୍ ଭାବରେ ଯାଞ୍ଚ କରିକି ପଇସା ପଇଠ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ସେମାନଙ୍କର ଆନ୍ଦୋଳନ ଯଦି ତାଙ୍କର ଲୋକମାନେ ଠିକ୍ ଭାବରେ ପାଇପାରୁନାହାନ୍ତି, ଆମେ ବି ଚାହୁଁଛୁ ଲୋକମାନେ ପାଇବା ଦରକାର, କିନ୍ତୁ ଠିକ୍ ଭାବରେ ସଠିକ୍ ଭାବରେ ତାଙ୍କୁ ଯାଞ୍ଚ କରିକି ପଇସା ଦିଆଯାଉ। ଯେ ଯେଉଁମାନେ ଶ୍ରମିକ ନୁହନ୍ତି, ଜେନ୍ୟୁନ୍ ଲେବର ନୁହନ୍ତି, ସେମାନେ ପାଇବେ, ଆଉ ମାନେ ସତର୍କତା ଭାବରେ ଶ୍ରମିକମାନେ ହିଁ ପାଇପାରୁନାହାନ୍ତି। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଶ୍ରମିକମାନଙ୍କର ହକ୍ ଦାବି ପାଇଁ ମୁଁ ଆନ୍ଦୋଳନ କରିବାକୁ ବି ଆଗକୁ ବଢ଼ିବି। ମୁଁ ବି ଚାହେଁ ଶ୍ରମିକ ପାଇବା ଦରକାର।
ତେବେ କେତେକ କ୍ଷେତ୍ରରେ ଶ୍ରମିକମାନେ ସଠିକ୍ ଭାବେ ଯୋଜନା ଅନୁଯାୟୀ ସହାୟତା ପାଉଥିବା ବେଳେ ଅନେକ କ୍ଷେତ୍ରରେ ଠିକ୍ ଲୋକଙ୍କ ବଦଳରେ ଭୁଲ ଲୋକେ ଶ୍ରମିକ କାର୍ଡ ହାତେଇବା ଅଭିଯୋଗ ଆଣିଛି ସଂଘ। ତେବେ ଜିଲ୍ଲାର ଶ୍ରମିକ କାର୍ଡ ଯାଞ୍ଚର ଆବଶ୍ୟକତା ରହିଛି। ଯାଞ୍ଚ ପରେ ଯଦି ଜିଲ୍ଲା ଶ୍ରମ ଅଧିକାରୀ ଦାୟୀ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସଂଘ କହିଛି। ଯାଞ୍ଚ ପୂର୍ବରୁ ଶ୍ରମ ଅଧିକାରୀଙ୍କୁ ବଦଳି କଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ତୀବ୍ର ବିରୋଧ କରିଛି ସଂଘ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।